विद्महे महातेजाय धीमहि तन्नो सूर्य प्रचोदयात्।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ। ଶ୍ରୀ ଗୁରୁଙ୍କୁ ସ୍ମରଣ କରି ଶ୍ରୀ ଗୁରୁଭାଗବତ ପଠନ ଓ ବ୍ୟାଖ୍ୟାର କାର୍ଯ୍ୟକ୍ରମକୁ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଶ୍ରୀ ଗୁରୁଭାଗବତ ଟୁଙ୍ଗି ଗୋପାଳପୁରର ପବିତ୍ର ଅଗଣାକୁ ସାଦରେ ନିମନ୍ତ୍ରଣ କରୁଛୁ। ଏ ସମସ୍ୟା ଭରା ଜୀବନରେ ଶ୍ରୀ ଗୁରୁଭାଗବତ ଗ୍ରନ୍ଥ ଏକ ଦିଗବାରେଣୀ ସଦୃଶ୍ୟ। ଆମେ ସବୁ ସେହି ମାର୍ଗ ଦର୍ଶାଉଥିବା ଆଲୋକ ଆଡ଼କୁ ଜାଣତରେ ବା ଅଜାଣତରେ ଆଗେଇ ଚାଲିଛେ। ଜଣା ନାହିଁ କେତେ ଦିନ ଚାଲିବ ଏ ଯାତ୍ରା, କିନ୍ତୁ ଏତିକି ଜାଣୁ ଗୁରୁଶକ୍ତି ପ୍ରଚ୍ଛନ୍ନରେ ରହି ଆମକୁ ଆଗେଇ ନେଉଛନ୍ତି। ଆସନ୍ତୁ ସେହି ଗୁରୁଶକ୍ତି ପାଖେ କୃତଜ୍ଞତା ସହ ମଥାନତ ହେବା।
ବ୍ରହ୍ମାନନ୍ଦं ପରମସୁଖଦं କେବलं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं नित्यं विमलमचलं सर्वार्थिसाक्षिरूपं भावातीतं त्रिगुणरहितं सद्गुरुं तं नमामि। ॐ ॐ गं गणपते नमो नमः। श्रीगणराय नमो नमः। अष्टविनायक नमो नमः। गणपति बाप्पा मोरया। ॐ सुकल्याणी वाणीं सूरमुनिवरे पूजितं पदां सेवामाद्या वन्द्या त्रिभुवनमयि देवजननीं परां शक्तिद्रष्टं विविधविधिरूपं पुण्यमयि भजेम्बो गायत्री परममृतं मानदं जननीम्। ॐ भूर्भुवस्वः तस्यवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ शान्तिः शान्तिः शान्तिः।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ। ବିରଳ ସାଧକ ଏପରି ସର୍ବତ୍ର ଖୋଜନ୍ତି ଯେ ହରି, ନିଜର ଅସ୍ତିତ୍ୱକୁ ଭୁଲି ଈଶ୍ୱରଙ୍କୁ ଖୋଜନ୍ତି ଖାଲି। ପ୍ରାଣ ଯାହାର ପ୍ରଭୁ ଲିପ୍ତ, ପ୍ରଭୁଙ୍କର ସେ ପରାଭକ୍ତ। ସ୍ୱଚ୍ଛ ସହଜ ଭକ୍ତି ତାର, ରାଗ ଅନୁରାଗ ପ୍ରେମର।
ଯିଏ ବିରଳ ସାଧକ ସେ ସର୍ବତ୍ର ହରିଙ୍କୁ ଖୋଜୁଥାଏ, ଗୁରୁଙ୍କୁ ଖୋଜୁଥାଏ। ସେହିପରି ଭକ୍ତକୁ ପ୍ରଭୁଲୀନ ବୋଲି କୁହାଯାଇଥାଏ। ବେଳେବେଳେ ତାକୁ ପ୍ରଭୁମତ୍ତ ବୋଲି ମଧ୍ୟ କୁହାଯାଇଥାଏ। ସେ ପାଗଳ ପରି ପ୍ରତ୍ୟେକ ମୁହୂର୍ତ୍ତରେ ଗୁରୁଙ୍କୁ ଅତ୍ର ତତ୍ର ସର୍ବତ୍ର ଖୋଜି ବୁଲୁଥାଏ। ଗୁରୁଙ୍କର ସ୍ଥୂଳ ରୂପ ହେଉ, ଗୁରୁଙ୍କର ସୂକ୍ଷ୍ମ ରୂପ ହେଉ, ଗୁରୁଙ୍କର ଚେତନା ହେଉ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଗୁରୁଙ୍କ ସହିତ ସଂଯୁକ୍ତ ହୋଇ ରହିଥାଏ। ନିଜର ଅସ୍ତିତ୍ୱକୁ ମଧ୍ୟ ଭୁଲି ଯାଇଥାଏ। ଖାଦ୍ୟ, ପାନୀୟ, ନିଦ୍ରା ଏସବୁର ଉର୍ଦ୍ଧ୍ୱକୁ ଯାଇଥାଏ। ସେ ଭକ୍ତଟି କେବଳ ଈଶ୍ୱରଙ୍କୁ ଆଉ ଈଶ୍ୱରଙ୍କୁ ହିଁ ଖୋଜୁଥାଏ। ତାର ପ୍ରାଣ ପ୍ରଭୁଙ୍କ ପାଖରେ ଲିପ୍ତ ଥାଏ। ସେ ପ୍ରଭୁଙ୍କ ପାଖରେ ମଗ୍ନ ଥାଏ। ପ୍ରଭୁଙ୍କୁ ଧାରଣ କରି ସେ ସବୁଆଡ଼େ ପ୍ରଭୁଙ୍କୁ ହିଁ ଖୋଜି ବୁଲୁଥାଏ। ସେହି ପ୍ରକାର ଭକ୍ତକୁ ପ୍ରଭୁଙ୍କର ବା ଗୁରୁଙ୍କର ପରାଭକ୍ତ ବୋଲି ମଧ୍ୟ କୁହାଯାଏ। ଏହିପରି ଭକ୍ତଟିର ଭକ୍ତି ସହଜ ଆଉ ସ୍ୱଚ୍ଛ ଥାଏ। କୌଣସି ଆବିଳତା ନଥାଏ ତାର ଭକ୍ତିରେ। ନିଷ୍କାମ ଭକ୍ତି ଥାଏ। କୌଣସି କ୍ଲିଷ୍ଟତା ନଥାଏ ସେଇ ଭକ୍ତି ମାଧ୍ୟମରେ। ସେ କୌଣସି ପୂଜା ପାଠ ଆରାଧନାକୁ ମହତ୍ତ୍ୱ ନ ଦେଇ କେବଳ ନିଜର ଚେତନାକୁ ଗୁରୁଙ୍କ ଚେତନା ସହିତ ସଂଯୁକ୍ତ କରି ରଖିଥାଏ।
ତାହାକୁ ରାଗ ଅନୁରାଗ ପ୍ରେମ ମଧ୍ୟ କୁହାଯାଉଥାଏ। ରାଗ ଅନୁରାଗ ପ୍ରେମରେ ଭକ୍ତ ସବୁବେଳେ ସ୍ରଷ୍ଟାଙ୍କୁ ଖୋଜେ, ସୃଷ୍ଟିକୁ ଖୋଜେନି। ତାର ସମସ୍ତ ଭାବ କେବଳ ଥାଏ ସ୍ରଷ୍ଟାଙ୍କ ପ୍ରତି। ସେ ସ୍ରଷ୍ଟାଙ୍କୁ ହିଁ ଏ ଦୁନିଆର ସତ୍ୟ ବୋଲି ଭାବିଥାଏ। ତେଣୁ ଇଷ୍ଟଙ୍କ ସାଥିରେ ସେ ପ୍ରତ୍ୟେକ ମୁହୂର୍ତ୍ତ ଏହିପରି ଭାବରେ ରହିଥାଏ।
ଇଷ୍ଟଙ୍କ ସାଥେ ପ୍ରତିକ୍ଷଣ ଭାବ ରସର ମିଳନ, ଗୁରୁଙ୍କ ସାଥେ ଭାବ ଖେଳେ, ଜଳ ଯେମିତି ମିଶେ ଜଳେ। ମରଣ ହୋଇଲେ ଆସନ୍ନ, ଆଗରୁ ମିଳିଥାଇ ଜ୍ଞାନ। ଇଙ୍ଗିତ ଦେଇ ସଦଗୁରୁ ପ୍ରସ୍ତୁତ କରନ୍ତି ଆଗରୁ।
ନିଜର ଗୁରୁଙ୍କ ସାଥିରେ, ନିଜର ଇଷ୍ଟଙ୍କ ସାଥିରେ ସେ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ଏ ଭାବ ଆଉ ଭାବରସର ମିଳନର ସନ୍ଧିକ୍ଷଣରେ ଥାଏ। ଗୁରୁଙ୍କର ମନ ଚେତନା ସହିତ ତାର ମନ ଚେତନା ସଂଯୁକ୍ତ ହୋଇ ରହିଥାଏ। ଗୁରୁଙ୍କ ସାଥିରେ ଯେଉଁ ଭାବ ଖେଳ ସେ ଖେଳୁ ଚାଲୁଥାଏ, ସେତେବେଳେ ସେ ଅଦ୍ୱୈତ ଭାବ ଉତ୍ପନ୍ନ ହୋଇଥାଏ। ଗୋଟିଏ ଭାବ ଥାଏ ଗୁରୁଙ୍କର ଆଉ ଶିଷ୍ୟଙ୍କର, ଗୋଟିଏ ଭାବ ଥାଏ। ଆତ୍ମାରେ ଆତ୍ମା ମିଶିଥାଏ, ଭାବର ଆଦାନ ପ୍ରଦାନ ଚାଲିଥାଏ। ସେତେବେଳେ କୌଣସି ଭାଷା ସେଠାରେ କାର୍ଯ୍ୟକାରୀ କରେନି, ଭାଷାର ସ୍ଥାନ ନଥାଏ, କେବଳ ଭାବର ସ୍ଥାନ ଥାଏ, ଗୋଟିଏ ଚେତନାର ସ୍ଥାନ ଥାଏ। ଯେପରି ଜଳ ଜଳରେ ମିଶିଗଲେ କେବଳ ଜଳ ହିଁ ହୋଇଥାଏ, ଠିକ୍ ସେହିପରି ଗୁରୁ ଶିଷ୍ୟଙ୍କର ମିଳନ ହୋଇଥାଏ। ଗୁରୁ ଗୁରୁ ହୋଇ ରୁହନ୍ତିନି ବା ଶିଷ୍ୟ ଆଉ ଶିଷ୍ୟ ହୋଇ ରହନ୍ତିନି। ଗୁରୁ ଶିଷ୍ୟ ଏକ ଅଭିନ୍ନ ହୋଇଥାଏ। ଓ ଏହିପରି ସ୍ଥିତିରେ ଭକ୍ତକୁ ନିଜର ମୃତ୍ୟୁ ସଂକେତ ମଧ୍ୟ ମିଳିଥାଏ ଗୁରୁଙ୍କ ପାଖରୁ। ଯେତେବେଳେ ମୃତ୍ୟୁ ଆସନ୍ନ ହୋଇଥାଏ, ଗୁରୁ ଭକ୍ତକୁ ଜଣେଇ ଦେଇଥାନ୍ତି, ଭକ୍ତକୁ ଇଙ୍ଗିତ ଦେଇ ପ୍ରସ୍ତୁତ କରିଥାନ୍ତି ଗୁରୁ। ଯେହେତୁ ଭକ୍ତ ମୃତ୍ୟୁ ପାଇଁ ମଧ୍ୟ ନିର୍ଭୟ ହୋଇଥାଏ, ତେଣୁ ନିଜକୁ ପ୍ରସ୍ତୁତ କରିଥାଏ ସେହି ଇହକାଳ ପରକାଳକୁ ଯିଏର ଯେଉଁ ସୀମାରେଖା, ଯେଉଁ ବିଭାଜକ ରେଖା, ତାକୁ ଅତିକ୍ରମ କରି କିପରି ଭାବରେ ଗୁରୁଙ୍କ ସହିତ ସୂକ୍ଷ୍ମ ଜଗତରେ ମଧ୍ୟ ମିଳନ ହେବ, ଏହିପରି ଭାବରେ ଭକ୍ତଟି ଥାଏ ଗୁରୁଙ୍କ ସହିତ।
ଜୟ ଶ୍ରୀ ଗୁରୁଦେବ। ହେ କୃପାସ୍ତମ୍ଭ ସଦ୍ଗୁରୁ, ତୁମେ ମହାସିନ୍ଧୁ ହେଲେ ଆମେ ତୁମ ବୁକୁରେ ସ୍ଥାପିତ ମଙ୍ଗହୀନ ନାବିକ। ତୁମେ ହିଁ ଆମର ରକ୍ଷାକର୍ତ୍ତା, ପାଳନକର୍ତ୍ତା ଓ ଉଦ୍ଧାରକର୍ତ୍ତା। ତୁମ ପ୍ରତି ଆମର ଆସକ୍ତି ହେଉଛି ଆମର ଶ୍ରେଷ୍ଠ ଭକ୍ତି ଓ ଶ୍ରେଷ୍ଠ ପୂଜା। ଆଜିର କାର୍ଯ୍ୟକ୍ରମ କିପରି ଲାଗିଲା, ଇମେଲ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଆମର ଏହି ୟୁଟ୍ୟୁବକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଅନୁରୋଧ। ଆମର ଇମେଲ୍ ID ନିମ୍ନରେ ଦିଆଗଲା। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।